You are watching ABS News Bulletin.
ଟିଟଲାଗଡ଼ରୁ ବଲାଙ୍ଗୀର ଯିବା ମୁଖ୍ୟ ରାସ୍ତା କଡ଼ରେ ଗୋଟିଏ ଜେସିବି ଗାଡ଼ି ସର୍ଗିଗୁଡ଼ା ବାସିନ୍ଦା ଦେବିକା ହରପାଲଙ୍କ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କ ପେଟ ଭିତର ମାଂସ ବାହାରକୁ ବାହାରି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଟିଟଲାଗଡ଼ ଥାନାଧିକାରୀ ଶ୍ରୀ ରଞ୍ଜନ କୁମାର ବରିହା ଏବଂ ପୋଲିସ ଟିମ୍ ପହଞ୍ଚିଲେ। ଦେବିକାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନେଲା ପରେ ସେଠାରେ ଡାକ୍ତର ସେହି ବୃଦ୍ଧ ମହିଳାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତାପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୁଣି ଘଟଣା ଘଟିଥିବା ସ୍ଥାନରେ ପହଞ୍ଚିଲେ। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ସେହି ହାଇଡ୍ରା ଗାଡ଼ିକୁ ଅଟକାଇବା ସହ ରାସ୍ତା ଜାମ୍ କରିଥିଲେ। ଥାନାଧିକାରୀ ଲୋକଙ୍କୁ ବୁଝାଇ ସୁଝାଇ ରାସ୍ତା କଡ଼କୁ ଆଣିଥିଲେ। ମୃତ ଦେବିକା ହରିପାଲଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ କ୍ଷତିପୂରଣ କରିବାକୁ ଦାବି କରିଥିଲେ ଟିଟଲାଗଡ଼ ଗରିବ ସେନା ସଭାପତି ବୀରେନ୍ଦ୍ର ବାଗ ଏବଂ ସ୍ଥାନୀୟ ବାସିନ୍ଦା ବୈକୁଣ୍ଠ ନାଥ।
ଦେଖୁନ୍, ଆଜି ଯେନ୍ ଆକ୍ସିଡେଣ୍ଟ ହେଇଛେ ଆଉ ଯେଉଁ ବୃଦ୍ଧ ମହିଳାର ଡେଥ୍ ହେଇଛେ ଗୋଟେ ହାଇୱା ଗାଡ଼ିରେ, ତ ନିଶ୍ଚିତ ଭାବେ ଏଇଟା ଦୁଃଖନୀୟ, ଦୁଃଖର ଘଟଣା ହେ। ତାର ପରିବାର ଆର୍ କେଉଁ ସଦସ୍ୟ ନାହିଁ ଯେନ୍ମାନେ ରୋଜଗାର କରିକି ତାର ପରିବାରକେ ଲାଲନ ପାଳନ କରିବେ। ହ୍ୟାଣ୍ଡିକ୍ୟାପ୍ ତାର ବହ, ତାର ପୁଅ ବି ହ୍ୟାଣ୍ଡିକ୍ୟାପ୍। ତ ନିଶ୍ଚିତ ଭାବରେ ଦୁଃଖର ଘଟଣା। ଆର୍ ଏଇ ଗାଡ଼ି ଯେତେବେଳେ ଚେପେଇ ଦେଇକରି ତାର ଡେଥ୍ ହେଇଯାଇଛେ, ପୋଲିସ ବାଲେ ବଡିକେ ରେସ୍କ୍ୟୁ କରି କରି ମେଡ଼ିକାଲ ନେଲେ, ମେଡ଼ିକାଲରୁ ରେଫର କରିଛନ୍ ପୋଷ୍ଟମର୍ଟମ ଲାଗି। କିନ୍ତୁ ଆମର ଜନସାଧାରଣର ଦାବି ଆସିକରି ଏଇନେ ତାର ପରିବାରକେ କମ୍ପେନସେସନ୍, କ୍ଷତିପୂରଣ ଦଉ, ଏଇଟା ଆମର ପ୍ରଥମ ଦାବି। ଏବଂ ଦୁଇ ନମ୍ବର ଦାବି ହେଲା, ଏଇ ବଲାଙ୍ଗୀର ଠାରୁ ଯେଉଁ ଟିଟଲାଗଡ଼ ଠାରୁ ବଲାଙ୍ଗୀର ରାସ୍ତାରେ ବାରମ୍ବାର ଅନେକ ଗାଡ଼ି ଯାନବାହନ ଚଳାଚଳ, ବହୁତ ବଡ଼ ବଡ଼ ଗାଡ଼ି ଯାନବାହନ ଚଳାଚଳ ଚାଲିଛି, ଯାହାର ଫଳରେ ଉପଜିଲ୍ଲାପାଳକେ ଗତ ଆମର ଆମେ ଦାବି କରିଥିଲୁ। ସେ ମଧ୍ୟ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ୱିଥ୍ ରିଟର୍ନ ବି ଥିଲା, ପ୍ରଶାସନିକ ଅଧିକାରୀ ଜେନେରାଲ ନୋଟିସ୍ ବି କରିଥିଲେ ଯେ ହେଭି ଭେହିକିଲଟା ସହର ଭିତରକେ ମାନେ ଜନଗହଳି ସମୟରେ ପ୍ରବେଶ କରିବ ନାହିଁ। କିନ୍ତୁ ସେଟା କାହିଁ କରି ପୁଲିସ ପ୍ରଶାସନ ବିଫଳ କି ସରକାରର କି ପ୍ରଶାସନିକ ଅଧିକାରୀର କଥାକେ କାହିଁ କରି ଇନେ ଯେନ୍ ମାନେ ଗାଡ଼ି ଚଲାଚଲ କରୁଛନ୍ ସେମାନେ କାହିଁ କରି ନେଇ ଶୁଣୁଛନ୍, ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏଟା ନିଶ୍ଚିତ ଭାବେ ଜନସାଧାରଣ ଆମର ମନ ଭିତରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ପ୍ରଶାସନିକ ଅଧିକାରୀର ଚିଠି ପତ୍ରକେ ବି, ପ୍ରଶାସନର କଥାକେ ବି ବେଖାତିର କରି କରି କିଛି ଲୋକ, ବେପାରୀ ସମ୍ପ୍ରଦାୟର ଲୋକମାନେ ଯେନ୍ମାନେ ହେଭି ଭେହିକିଲ ଆଣୁଛନ୍ ଏବଂ ସହର ଭିତରେ ଯେନ୍ ଆକାରରେ ଟ୍ରାଫିକ୍ ବ୍ୟବସ୍ଥା ଦେଖବାର୍ ଲାଗି ମିଲୁଛେ, ରାଧାକୃଷ୍ଣ ମନ୍ଦିର ଲାଇନ୍ କହୁନ୍, ପେଟ୍ରୋଲ ଟାଙ୍କି ଛକ ଲାଇନ୍ କହୁନ୍, ବହୁତ ଜୋର ଟ୍ରାଫିକ୍ ବ୍ୟବସ୍ଥା ଦିଶୁଛେ। ଆମକୁ ବି ଆମେ ଅନୁରୋଧ କରୁଛୁ ସେ ଦିଗରେ ସେ ଦୃଷ୍ଟି ଦେଇକରି କେନ୍ତା କରି ଟ୍ରାଫିକ୍ ବ୍ୟବସ୍ଥାକେ ମାନେ ନିୟନ୍ତ୍ରିତ କରିବେ। ଏବଂ ରୋଡ ସମ୍ମୁଖରେ ଯେତେ ଲୋକ ଗାଡ଼ି ମାନେ ରଖି ଦଉଛନ୍, ଯେନ୍ ମାନେ ଧନୀ ମାନି ଲୋକ ବୋଲି କୁହାମା, ସେମାନେ ତାଙ୍କର ଘର ସାମ୍ନାରେ ଯେନ୍ ଗାଡ଼ି ମାନେ ବଡ଼ ବଡ଼ ଗାଡ଼ି ରଖି ଦଉଛନ୍, ଯାହାର ଫଳରେ ଟ୍ରାଫିକ୍ ବ୍ୟବସ୍ଥା ଅଛି, ସେ ଗାଡ଼ି ମାନକେ ସିଜ୍ କରି କରି ଫାଇନ୍ ପକାଲେ କମ୍ ସେ କମ୍ ସେମାନେ ସୁଧରିବେ ବୋଲିକରି ଏଇଟା ଟିଟଲାଗଡ଼ ଉପଜିଲ୍ଲାପାଳ ଏବଂ ପୁଲିସ ପ୍ରଶାସନକେ ଆମେ ଦାବି କରୁଛୁ।
ଘଟଣାଟା ବୋଲେ ସେ ସକାଳୁ ଇଆଡ଼େ ୱାକିଂରେ କି ସେ ଟିକେ କାଣା ହେଇছে କି ଗରିବ ପରିବାରର, ସେ କିଛି କାଠ କୁଟି ବେଟବାର୍ ଲାଗି କି ତାଙ୍କର ପରିବାର ଗୁଜରବାର୍ ଲାଗି ଇଆଡ଼େ ଆସୁଥିଲେ। ସେ ଭିତରେ ଏଇ ଗାଡ଼ିଟା ଆସିକି ରଙ୍ଗ ସାଇଡ଼୍ରେ ଆସିକରି ସେ ତାଙ୍କର ରାଇଟ୍ ସାଇଡ଼୍ରେ ଯାଉଥିଲେ ଆର୍ ସେ ଆସିକରି ତାଙ୍କେ ପିଟି ଦେଇକରି ଡ୍ରାଇଭରଟା ଗାଡ଼ି ଛାଡ଼ି ଦେଇକରି ପଳେଇଛନ୍। ଆମେ ତାପରେ ପୋଲିସ ତ ଜାଣିଲେ, ପବ୍ଲିକରୁ ବି ଆମେ ଜାଣିଲୁ। ତାପରେ ଏଇନା ଆସିକରି ଦେଖିଲା ପରେ ଗାଡ଼ି ଅଛି, ଡ୍ରାଇଭର ନାଇଁନ। ପୋଲିସ ସେ ଲାସ୍କେ ନେଇକରି ନିଜେ ଯାଇଛନ୍ ଆଉ ପୋଲିସ ନିଜେ ଆସିକରି ଅଛନ୍। ଆମେ ସେଇ ମାଲିକ ସାଙ୍ଗେ ବି ପୋଲିସ ବାବୁ ଆମର ଅଧିକାରୀ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ଆମେ କିଛି ସେ କାରଣ ତାଙ୍କର ଯୋଡ଼େ ପୁଅ ଅଛନ୍, ଯେ ବୃଦ୍ଧା ମରିଗଲେ, ତାଙ୍କର ଦୁଇଟା ପୁଅ ଅଛନ୍, ଏଇଟା ପୁଅ ଗୋଟେ ଆର୍ ବହ, ସେ ଦୁଇ ଜଣ ଏକା ହ୍ୟାଣ୍ଡିକ୍ୟାପ୍।
ତାଙ୍କର ଚାରିଟା ଛୁଆ।
ସେ ଛୁଆ ଛୋଟ ଛୋଟ ଛୁଆ ଚାରିଟା ଅଛନ୍। ସେମାନେ ଏବେ ନିରୁପାୟ ହେଇଗଲେ। ବୋଲେ ଗୋଟେ ତାଙ୍କର ଇ ନିଜେ ବୁଢ଼ୀ କରି ବି ସେ ପରିବାର ପୋଷଣ କରୁଥିଲେ, କିନ୍ତୁ ଆଜି ତାଙ୍କର ମୂଳୁ ହାତ ପଲେଇଗଲା। ଏବେ ସେମାନେ ବହୁତ ଦୁଃଖ। ଏଇଟା ତ ପ୍ରଶାସନ ଦାୟୀ ହେବା କଥା। ତାପରେ ପୋଲିସ ନିଜେ ପେଟ୍ରୋଲିଂ କରୁଛନ୍, ଦେଖୁଛନ୍। ଏ କୋଭିଡ଼ ନିୟମ କାନୁନ ବୋଲିକରି ଯାହା ବି କହୁଛନ୍, ବହୁତ ଆମେ କୋଭିଡ଼ ନିୟମ କାନୁନ ଠିକ୍ ଭାବରେ ପାଳନ ନାଇଁ କରବା। ଗାଡ଼ି ଯେନ୍ଟା ସକାଳେ ଯିବା କଥା, ତାପରେ ଯାନବାହନ ଯେନ୍ ଆପଣଙ୍କର ଭାରୀ ଯାନବାହନ ଟାଉନ୍ ଭିତରେ ନେଇ ଯିବାର କଥା, ସେଟା ବି ଯାଉଛେ ହେତ୍କି।
ଟିଟଲାଗଡ଼ରୁ ସୁଧୀର ଦାସଙ୍କ ରିପୋର୍ଟ, ABS news.